ବିଜୁ ଜନତା ଦଳ ସରକାର ଆମର ଯେଉଁ ପୁରୁଣା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆରେଷ୍ଟ ଦେବା, ଆରେଷ୍ଟ ହେବା ଆଉ ମିଥ୍ୟା କେସ୍ ଦେବାରେ ଯେଉଁ ମାହିର ଥିବା ଆମର ପୁରୁଣା ମୁଖ୍ୟମନ୍ତ୍ରୀ, ସେ ଆରୋପରେ ବର୍ତ୍ତମାନ ଏବେ ଚାର୍ଜ ଆଜି ଫ୍ରେମ୍ ହେଲା। ପାଞ୍ଚଟି କେସ୍ ଦିଆଯାଇଥିଲା। ପୂର୍ବରୁ ଗୋଟେ କେସ୍ରେ ଏପିୟର ହେଇଯାଇଥିଲି। ଆଜି କୋର୍ଟ, ମାନ୍ୟବର କୋର୍ଟଙ୍କର ଡେଟ୍ ଅନୁଯାୟୀ ଆଜି ଆଉ ଚାରୋଟି କେସ୍ରେ ପ୍ରଡକ୍ସନ୍ ପାଇଁ ଥିଲା। ଆଜି ଚାର୍ଜଫ୍ରେମ୍ ମୋ ବିରୋଧରେ ଯେଉଁ ଆରୋପ ଆସିଥିଲା, ତାର ଚାର୍ଜଫ୍ରେମ୍ ଆଜି ହେଲା। କୋର୍ଟ ପ୍ରୋସିଜିଓର ଅନୁସାରେ ବିଧି, ଯେଉଁ କୋର୍ଟର ବିଧି ବ୍ୟବସ୍ଥା ଭିତରେ ପ୍ରୋସିଜିଓର ଅନୁସାରେ ଯାହା ହେବା କଥା ଆମେ ସେୟା ହେବ। ଆମେ ଆଶା କ'ଣ କରିବା?
ମାମଲାଟା କ'ଣ?
ହୁଁ?
ମାମଲାଟା କ'ଣ?
ମାମଲା ସେ ଯେଉଁ ଟାଟା ସମ୍ବନ୍ଧୀୟ ଯେଉଁ ଚାକିରି ସମ୍ବନ୍ଧୀୟ ଯେଉଁ ଅର୍ଥ କାରବାରକୁ ନେଇ ଆମର ତଥା ତତ୍କାଳୀନ ବିଜୁ ଜନତା ଦଳ ସରକାର ଆମର ଯେଉଁ ପୁରୁଣା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆରେଷ୍ଟ ଦେବା, ଆରେଷ୍ଟ ହେବା ଆଉ ମିଥ୍ୟା କେସ୍ ଦେବାରେ ଯେଉଁ ମାହିର ଥିବା ଆମର ପୁରୁଣା ମୁଖ୍ୟମନ୍ତ୍ରୀ, ସେ ଆରୋପରେ ବର୍ତ୍ତମାନ ଏବେ ଚାର୍ଜ ଆଜି ଫ୍ରେମ୍ ହେଲା। କୋର୍ଟ ପ୍ରୋସିଜିଓର ଅନୁସାରେ ଯାହା ନିର୍ଯାସ ବାହାରିବ, ତାକୁ ସାମ୍ନା କରିବାକୁ ପଡ଼ିବ।
ସେମାନେ ପୂର୍ବରୁ କହୁଥିଲେ ଯେ କେସ୍ ଆମେ ଉଠେଇ ଦେବୁ ବୋଲି। ଆଜି ପୁଣି ଚାର୍ଜଫ୍ରେମ୍ ହେଲା, ଯୋଉଟା କି ତଦନ୍ତ ହଉ ବୋଲି ଆପଣ ଚାହାନ୍ତି?
ମୁଁ ତ ଜାଣିନି କିଏ କୋର୍ଟ ମାନେ କିଏ ଉଠେଇଦେବ, କ'ଣ କରିବ। I am accused under charges by ମାନେ complainant. So as per the procedure of law, I have to face as per the procedure of law of the court.
ତ ଆପଣ କହିବେ କି ଅଭିଯୋଗରେ ସତ୍ୟତା କେତେ ଅଛି ଆପଣଙ୍କ?
ସେଇଟା ଯେ ମ୍ୟାଟର is ସବଜୁଡିସ୍, ଏବେ କହିବା ଉଚିତ ନୁହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।